ଭୁବନେଶ୍ୱର ମହାନଗର ନିଗମ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସର୍ବଦା ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ, ମେୟର ସମସ୍ତଙ୍କୁ ପ୍ରଶ୍ନ କରିଛି ଏବଂ ସଜାଗ ମଧ୍ୟ କରେଇଛି ଏବଂ ପ୍ରତିବାଦ ମଧ୍ୟ କରିଛି, ଧାରଣା ଦେଇଛି, ଆନ୍ଦୋଳନ କରିଛି ବିଭିନ୍ନ ମୌଳିକ ସମସ୍ୟାକୁ ଆଧାର କରିକି। ଆଜି ବିଭିନ୍ନ ମୌଳିକ ସମସ୍ୟା ଯୋଗାଇବାରେ ଭୁବନେଶ୍ୱର ମହାନଗର ନିଗମ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଟିକିଏ ବର୍ଷା ହେଲେ ଜଳବନ୍ଦୀରେ ଲୋକମାନେ ରହୁଛନ୍ତି। ଏ କଥାକୁ ନେଇକି 2019 ସାଧାରଣ ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ଘୋଷଣା କଲେ ଗୋଟେ ବିରାଟ ପ୍ରକଳ୍ପ, ଯେଉଁଥିରେ କି ଆଉ ଜଳବନ୍ଦୀରେ ଭୁବନେଶ୍ୱରବାସୀ କେହି ରହିବେ ନାହିଁ ଆଗାମୀ ଦିନରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଭୁବନେଶ୍ୱର ସହରବାସୀ ଜଳବନ୍ଦୀରେ ରହୁଛନ୍ତି। କ'ଣ ପାଇଁକି? ସେ ଯୋଜନା କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ ପାଣି ଗାର ଭଳି ରହିଗଲା। ଇଏ ଏଠି ରାସ୍ତାଘାଟର ଅବ୍ୟବସ୍ଥା କହିଲେ ଆପଣମାନଙ୍କୁ ଲଜ୍ଜା ଲାଗିବ, ଆମକୁ ଲଜ୍ଜା ଲାଗୁଛି। ଭୁବନେଶ୍ୱରରେ ଆମେ ରହୁଛୁ, 5-7ଟି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଆଉ ଗଳିକନ୍ଦିର ରାସ୍ତା ଗୁଡ଼ିକ ଦେଖିବ ଯେଉଁଭଳି ଅବସ୍ଥାରେ ଅଛି, ଖାଲ ଖମାରେ ପରିପୂର୍ଣ୍ଣ। ଡେଲି ଲୋକ ଆହତ ହେଉଛନ୍ତି ପଡ଼ିକି, ଡେଲି ଚିକିତ୍ସିତ ହେଉଛନ୍ତି। ଏବଂ ଏଠି ମନ ଇଚ୍ଛା ଆଜି କିଏ ରାସ୍ତା କରି ପକାଇଛି, ତା ପରଦିନ କିଏ ଡ୍ରେନ୍ କରି ପକାଇଲାଣି, କିଏ କେବୁଲ ଲେଇଂ କରୁଛି, କିଏ ମନ ଇଚ୍ଛା ଗାତ ଖୋଳି ପକାଉଛି। ବା ମା ବାପା ଏଠି କେହି ନାହାନ୍ତି ସତିକି, ସେଭଳିଆ କାର୍ଯ୍ୟ ହେଉଛି। ଅଯଥା ପଇସା ଖର୍ଚ୍ଚ ହେଉଛି ରାଜକୋଷରୁ, ବାଟ ମାରଣା ହେଉଛି, ଦୁର୍ନୀତିର ଗନ୍ତା ଘର ପାଲଟି ଯାଇଛି ବିଏମସି ଏ କ୍ଷେତ୍ରରେ। ଏଠି ଦେଖିବେ ମଶାକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକି ରହିଛି, ଯାହାଫଳରେ କି ଡେଙ୍ଗୁ ଆକ୍ରାନ୍ତରେ ହଜାର ହଜାର ସଂଖ୍ୟାରେ ଭୁବନେଶ୍ୱରବାସୀ ପଡ଼ିକି ରହିଛନ୍ତି ଏବଂ ମୃତାହତ ମଧ୍ୟ ବହୁତ ହେଇଛନ୍ତି। ଅଳିଆ ଆବର୍ଜନା ଗଳି କନ୍ଦିରେ ଦେଖିବେ କୁଢ଼ କୁଢ଼ ଅଳିଆ ଗଦା ହେଇକି ରହିଛି। ଜଳ ଠିକ ଢଙ୍ଗରେ ମଧ୍ୟ ଖାଲ ଖମାରେ ପଡ଼ିକି ରହିଛି, ଦେଖିବେ ତାର ପରିଷ୍କାର କରାଯାଉ ନାହିଁ, କୋଉଠି ସିଞ୍ଚନ ମଶା ତେଲ କରାଯାଉ ନାହିଁ, ମଶା ଧୂଆଁ ଛଡ଼ା ଯାଉନାହିଁ ଠିକ ରୂପେ, ଯାହାଫଳରେ କି ଆଜି ମଶା ରୋଗରେ, ଡେଙ୍ଗୁ ରୋଗରେ ଆଜି ଆକ୍ରାନ୍ତ ହେଇକି ହଜାର ହଜାର ପଡ଼ିଛନ୍ତି, ମୃତାହତ ମଧ୍ୟ ହେଉଛନ୍ତି। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେଇଛି। ଏଠି କିଛି ଦିନ ତଳେ, 2-3 ଦିନ ତଳେ ବାହା ବାହା ନେବା ପାଇଁକି ଏ ସବୁଗୁଡ଼ିଏ ସମସ୍ୟାକୁ ଘଣ୍ଟ ଘୋଡ଼ାଇବାକୁ ଯାଇକି ବାହା ବାହା ନେବା ପାଇଁ ଜାଗା ମିଶନରେ ବିଏମସି ଗୋଟେ LRC କାଗଜ ଧରେଇ ଦେଲା, କହିଲା ଯେ ଇଏ ହେଉଛି ପଟ୍ଟା। ମୁଁ ସ୍ମାର୍ଟ ସିଟି ହେଡ୍ରେ ଅଜସ୍ର ଅପର୍ଯ୍ୟାପ୍ତ ପଇସା ଆସୁଛି କେନ୍ଦ୍ରରୁ, ହଜାର ହଜାର କୋଟି ଟଙ୍କା। ଏଠି ରାସ୍ତାଘାଟର ବ୍ୟବସ୍ଥା, ଗମନାଗମନର ବ୍ୟବସ୍ଥା, ଏଠି ପାନୀୟ ଜଳର ବ୍ୟବସ୍ଥା, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଠି ସ୍ୱରେଜ ବ୍ୟବସ୍ଥା, ଏଠି ଡ୍ରେନେଜ ବ୍ୟବସ୍ଥା, ଇଏ ସବୁ ଗୁଡ଼ିକ ପାଇଁକି ହଜାର ହଜାର କୋଟି ଟଙ୍କା ଆସୁଛି। କିନ୍ତୁ ଦୁଃଖ ପରିତାପର କଥା, 2016 ମସିହାରୁ ଆଜି ପର୍ଯ୍ୟନ୍ତ ଏତେ ଟଙ୍କା ଆସିଲା ପରେ ମଧ୍ୟ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦତ୍ତ ପ୍ରତିବାଦ କରୁଛି ଏବଂ ଏ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରୁଛି।